ଦେଖନ୍ତୁ, ବଡ଼ମ୍ବା ନରସିଂହପୁରରେ ଦୀର୍ଘ 6 ଥର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ଆଜିର ଉପସଭାପତି, ବିଜୁ ଜନତା ଦଳ ସମନ୍ୱୟ କମିଟିର ଅଧ୍ୟକ୍ଷ ଦୀର୍ଘ 29 ବର୍ଷ ଧରି ବଡ଼ମ୍ବାକୁ ଶାସନ କରିଥିଲେ। ତାଙ୍କ ଶାସନ ଭାରରେ ସାଧାରଣ ଲୋକ ଅତିଷ୍ଠ ଥିଲେ। ଆପଣ ଯେଉଁ ସାଧାରଣ ନିର୍ବାଚନ ଥିଲା, ଆପଣମାନେ ଅନୁଭବ କରିଥିଲେ। ଆଜି ରାଜ୍ୟ ସାରା ଗୋଟିଏ ବାର୍ତ୍ତା ଦେଇଛି ଯେ ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଥିଲେ, ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ କେହି ଖୁସି ନଥିଲେ ତାଙ୍କ ଶାସନରେ। କାରଣ ସେଠି ଗୋଟେ ବେପାର ଶାସନ ଚାଲିଥିଲା। ଏକଥା ଆମେ ବାରମ୍ବାର ବାରମ୍ବାର କହୁଥିଲୁ। ସେଠି ଯେତେବେଳେ ନିର୍ବାଚନ ହୁଏ, ପଞ୍ଚାୟତର ଯେଉଁମାନେ ସରପଞ୍ଚ ହୁଅନ୍ତି, ସରପଞ୍ଚ ସେ କେତେବେଳେ ବାଛନ୍ତିନି। ଯିଏ ସରପଞ୍ଚ ଜିତିଲା, ଯିଏ ସମିତି ସଭ୍ୟ ଜିତିଲା, ସିଏ ତାଙ୍କର ହେଉଥିଲେ। ତେଣୁ ଏ କଥାଟାରେ ବଡ଼ମ୍ବା ନରସିଂହପୁରରେ ଆଜି ପିଇବାକୁ ପାଣି ନାହିଁ। ଦୀର୍ଘ 29 ବର୍ଷ ହେଲା ଜଣେ ଥିଲେ, ବିକାଶ ନୁହଁ ବିନାଶ କରିଥିଲେ। ଆଜି ଆମର ବଡ଼ମ୍ବାର ଭାତହାଣ୍ଡି ଚିନିକଳକୁ ଉଜାଡ଼ି ଦେଲେ, ବନ୍ଧା ପକେଇଦେଲେ, ଆପଣ ଦେଖୁଥିବେ ବାରମ୍ବାର। ଏବଂ ଗହୀରକୁ ସାଧାରଣ କୃଷକ ଏ ଅଞ୍ଚଳରୁ ଆମେ ଆସିଛୁ, କୃଷି ଅଞ୍ଚଳକୁ ମଧ୍ୟ ପାଣିର ବ୍ୟବସ୍ଥା କରିପାରିଲେନି। ଶିକ୍ଷା ବ୍ୟବସ୍ଥା ନ କହିଲେ ଭଲ ଏବଂ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ବଡ଼ମ୍ବା ନରସିଂହପୁର ଜନସାଧାରଣ ଅତିଷ୍ଠ ଥିଲେ ଦୀର୍ଘ ଦିନ ଧରି। 2019 ମସିହାରେ ମଧ୍ୟ ପରିବର୍ତ୍ତନ ହେବାକୁ ଥିଲା, କିନ୍ତୁ ସିଏ ଯେତେବେଳେ ଯେଉଁ ଶାସନ ଭାର ଦୀର୍ଘ 29 ବର୍ଷ କାଳ ଶାସନ କଲେ, ସେ ନିଜର ସମ୍ପତ୍ତିକି ବହୁ ଗୁଣା ବଢ଼େଇ ଦେଇଛନ୍ତି। 75 ବିଜନେସ୍ ଚାଲିଛି, ବିଲ୍ଡର ହେଇଛନ୍ତି, ଅନେକ ବାଟ ନିଜର ପ୍ରଗତି କରିଛନ୍ତି। ବଡ଼ମ୍ବା ନରସିଂହପୁର ଆଜି ବି ବହୁତ ଦୁଃଖରେ ଅଛନ୍ତି ଲୋକ, କଷ୍ଟରେ ଅଛନ୍ତି ଏବଂ ଆମେ ମର୍ମାହତ। ଜନସାଧାରଣ ଯେଉଁ ଆଶା ଭରସା ବିଶ୍ୱାସରେ ପରିବର୍ତ୍ତନ କରିଛନ୍ତି, ଦୀର୍ଘ 29 ବର୍ଷ ପରେ ଗୋଟେ ସ୍ୱାଧୀନ ଭାବରେ ମୁଁ ବିଜୟ ଲାଭ କରିଥିଲି। ସାଧାରଣ ଲୋକମାନେ କେତେ ତାଙ୍କ ଉପରେ ରାଗ ରଖିଥିଲେ ଆପଣମାନେ ଅନୁଭବ କରୁଥିଲେ, କେତେ ବ୍ୟସ୍ତ ଥିଲେ। ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ କରିକି ଦେଖେଇଲେ। ଏବେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଥିଲେ, ଗୋଟେ ସରପଞ୍ଚ ତାଙ୍କର ଜିପିଡିପି ଆକ୍ସନ ପ୍ଲାନ୍ କରିପାରିବନି, କାରଣ ସିଏ ଏକାଧାରରେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ ଏବଂ ଜିଲ୍ଲା ପରିଷଦଙ୍କର ଯାହା ଫଣ୍ଡସ୍ ଆସେ ଏବଂ ଚେୟାରମ୍ୟାନ, କାହାକୁ ସ୍ୱାଧୀନ ଭାବରେ କାମ କରିବାକୁ ଦେଇନାହାନ୍ତି। ସମସ୍ତେ ଅତିଷ୍ଠ ଥିଲେ। ତାଙ୍କର ଶାସନର ଯେଉଁ ତିକ୍ତତା ଥିଲା ଏବଂ ଯେଉଁ ଅନୁଭୂତି ଥିଲା, ଆଜି ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଏବେ ଯେତେବେଳେ ଆମକୁ ଲୋକମାନେ ରାୟ ଦେଲେ ବଡ଼ମ୍ବାର ବିକାଶ ପାଇଁ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ବଡ଼ମ୍ବା ନରସିଂହପୁରର ବିକାଶ ପାଇଁ, ବଡ଼ମ୍ବା ନରସିଂହପୁର ସାଧାରଣ ଲୋକ ଗରିବ ଲୋକର ନ୍ୟାୟ ପାଇଁ, ବଡ଼ମ୍ବା ନରସିଂହପୁର ଏକ ବିକଶିତ ବଡ଼ମ୍ବା ନରସିଂହପୁର ପାଇଁ, ବଡ଼ମ୍ବା ନରସିଂହପୁରବାସୀଙ୍କୁ ଆମେ ଆହ୍ୱାନ ଦେଇଥିଲୁ, ଦଳ ମତ ନିର୍ବିଶେଷରେ ଆମେ ଏକଜୁଟ ହେବା। ଏବେ ପଞ୍ଚାୟତର ନିର୍ବାଚନ ନାହିଁ କି ସାଧାରଣ ନିର୍ବାଚନ ନାହିଁ, ଗୋଟିଏ କଥା ହେଲା ଜନସାଧାରଣ ସ୍ଥିର କରିଛନ୍ତି। ଆଜି ଚେୟାରମ୍ୟାନ ଆଜି ମିଶିଲେ, ଇଏ ନିଶ୍ଚିନ୍ତ ଖୁସିର କଥା ଆମ ପାଇଁ। କିନ୍ତୁ ବଡ଼ମ୍ବାର ବିକାଶ କିଭଳି ଭାବରେ ହେବ, ନରସିଂହପୁରର ବିକାଶ କିଭଳି ଭାବରେ ବିକାଶ ପାଇଁ ସେ ସାମିଲ ହେଇଛନ୍ତି। ଆମର ଗୋଟିଏ ଲକ୍ଷ୍ୟ ଯେ ଆମର ନିଜର ସ୍ୱାର୍ଥ ନାହିଁ, ବ୍ୟକ୍ତିଗତ ଆଗକୁ ଯିବାର ନାହିଁ। ଆମେ ଦେଖୁଛୁ ଯେ ଜନସାଧାରଣ ଯେଉଁ ଭରସା ବିଶ୍ୱାସରେ ଆଜି ମତଦାନ କରିଛନ୍ତି, ତାହା କିଭଳି ଭାବରେ ବ୍ୟର୍ଥ ନ ହେବ, ଜନସାଧାରଣ ନ୍ୟାୟ ପାଇବେ, ସେଥିପାଇଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ ସମସ୍ତଙ୍କର ଗୋଟିଏ ସ୍ୱରରେ ଯିବା, ଗୋଟିଏ ଲକ୍ଷ୍ୟରେ ଯିବା, ସରକାରଙ୍କ ସାଥିରେ ସାମିଲ ହେବା ଏବଂ ଦେଖେଇବା 147 ବିଧାନସଭାରେ ବଡ଼ମ୍ବା 1 ନମ୍ବର, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ 1 ନମ୍ବର ହେବ, ସବୁ କ୍ଷେତ୍ରରେ ଆଗକୁ ଯିବ। ଯାହା 29 ବର୍ଷରେ ହେଇନି, 5 ବର୍ଷରେ କରିକି ଦେଖାଇବା ପାଇଁ। ଏବଂ ଏଠି ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକଙ୍କ ସରକାର ମୋହନ ମାଝୀଙ୍କର ସରକାର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଜନସାଧାରଣ, ସେଠି ମଧ୍ୟ ଆମ ଉପରେ ଆଜି ଆସ୍ଥା ଭରସା କରିଛନ୍ତି। ମୁଁ ତାଙ୍କୁ ଦଳକୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ବିକଶିତ ବଡ଼ମ୍ବା ନରସିଂହପୁର ପାଇଁ ଆଜି ଗୋଟେ ଐତିହାସିକ ପଦକ୍ଷେପ ଜନସାଧାରଣ ନେଇଛନ୍ତି ଏବଂ ଜନପ୍ରତିନିଧିମାନେ ଆସି ସାମିଲ କରିକି ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଏବଂ ସମନ୍ୱୟ କମିଟି ଅଧ୍ୟକ୍ଷ ସେ ଜାଣି ରଖିବା ଦରକାର ଯେ ମୁଁ ଯେଉଁ କର୍ମ କରିଛି ସେ ଭୁଲ କର୍ମ କରିଛି ଏବଂ ପଶ୍ଚାତାପ ହେବା ଦରକାର ଯେ ମୋ ପାପର ଯେଉଁ ମୁଁ ପୂର୍ଣ୍ଣ କୁମ୍ଭ ହେଇଯାଇଛି ଏବଂ ବଡ଼ମ୍ବା ନରସିଂହପୁର ବିକଶିତ ଦିଗରେ ଆଗକୁ ଯାଇଛି।